ମା ତାରିଣୀଙ୍କର ଆଖିରେ ଆଖି ମିଶେଇ ଆରପାରିକୁ ଚାଲିଗଲେ ମହିଳା। ହାତ ଯୋଡ଼ି ମୁଣ୍ଡିଆ ମାରୁଥିବା ବେଳେ ସବୁଦିନ ପାଇଁ ଚାଲିଗଲେ। ମା ତାରିଣୀଙ୍କ ପାଖରେ 108 ନଡ଼ିଆ ଭାଙ୍ଗିଲେ। ମାଙ୍କୁ କହିଲେ, ମୋ ପରିବାରକୁ ଭଲରେ ରଖିବ। ଆଉ ତାର ଠିକ୍ ଆଳତି ବେଳେ ନିଜେ ଆରପାରିକୁ ଚାଲିଗଲେ। ମା ତାରିଣୀଙ୍କ ସାମ୍ନାରେ ହିଁ ମାଙ୍କ ମୁହଁକୁ ଦେଖି ଟଳି ପଡ଼ିଲେ ମହିଳା। ହଁ ଆଜ୍ଞା, ବାଜୁଥିଲା ଘଣ୍ଟ ଘଣ୍ଟା, ପଡୁଥିଲା ହୁଳହୁଳି। ମାଙ୍କ ପାଖରେ ଚାଲିଥିଲା ଆଳତି। ଗଦା ହୋଇଥିଲେ ଶହ ଶହ ଭକ୍ତ। ମଙ୍ଗଳବାର ଥିବାରୁ ମାଙ୍କ ପାଖରେ ଜମିଥିଲା ଭିଡ଼। ଆଉ ମୃତକ ଜଣକ ମଧ୍ୟ ମାଙ୍କୁ ଦର୍ଶନ ପାଇଁ ଯାଇଥିଲେ। ହେଲେ ସବୁକିଛି ଓଲଟପାଲଟ ହୋଇଗଲା। ମା ତାରିଣୀଙ୍କ ପାଖରେ ଯାଇ ପହଞ୍ଚିଥିଲା ଯମ। ଆଉ ଯେତେବେଳେ ଆଳତି ଚାଲିଥିଲା, ସେତେବେଳେ ମାଙ୍କ ଆଗରେ ଆଳତି ଦେଖି ଦେଖି ଟଳି ପଡ଼ିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଘଟଗାଁ ମା ତାରିଣୀଙ୍କ ପୀଠରେ। ଖବର ମୁତାବିକ ମୃତକ ହେଉଛନ୍ତି ଭୁବନେଶ୍ୱର ପଟିଆ ଅଞ୍ଚଳର ସରସ୍ୱତୀ ବେହେରା। ତାଙ୍କର ବୟସ ହେବ 78 ବର୍ଷ। ତେବେ ସରସ୍ୱତୀ ତାଙ୍କ ପରିବାରଙ୍କ ସହ ମିଶି ଘଟଗାଁ ତାରିଣୀ ପୀଠକୁ ବୁଲିବା ପାଇଁ ଯାଇଥିଲେ। ସେଠାରେ 108 ନଡ଼ିଆ ଭାଙ୍ଗିବା ପରେ ହୋଇଥିଲା ପୂଜାର୍ଚ୍ଚନା। ବୃଦ୍ଧା ସରସ୍ୱତୀ ମାଙ୍କର ଆଳତୀ ଦେଖିବା ପାଇଁ ମଧ୍ୟ କହିଥିଲେ। ଆଉ ଯେତେବେଳେ ଆଳତୀ ଦେଖୁଥିଲେ, ଠିକ୍ ସେତିକି ବେଳେ ଟଳି ପଡ଼ିଥିଲେ ସରସ୍ୱତୀ। ସଙ୍ଗେ ସଙ୍ଗେ ତାଙ୍କୁ ଘଟଗାଁ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ଆଉ ସକାଳୁ ମାଆଙ୍କ ଦର୍ଶନ କରିବାକୁ ଯାଇଥିଲୁ। ଆଳତି ସମୟରେ ଅଧା ଆଳତି ବେଳେ ସେ ଆଈ ବସିଥିଲେ, ଅଚାନକ ମାନେ ହଠାତ୍ ପଡ଼ିଗଲେ। ଆଉ ପଡ଼ିଗଲା ପରେ ତାଙ୍କୁ ମେଡ଼ିକାଲ ନେଇକି ଆସିଥିଲୁ।
ଘରୁ ହସ ଖୁସିରେ ବାହାରିଥିବା ସରସ୍ୱତୀଙ୍କର ଏମିତି ମୃତ୍ୟୁ ଆସିବ କେହି କେବେ ଭାବିନଥିଲେ। ମାଙ୍କ ସାମ୍ନାରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ଦେହରେ କିଛି ରୋଗ ବି ନଥିଲା, ସେ ପୁରା ସୁସ୍ଥ ରହିଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ମୃତ୍ୟୁକୁ ବା କିଏ ଅଟକାଇ ପାରିବ? ଯଦି ଦେଖିବା, ମୃତ୍ୟୁ ପରେ ଡାକ୍ତରଖାନାରୁ ତାଙ୍କୁ ଭୁବନେଶ୍ୱର ଅଣାଯାଇ ତାଙ୍କର ଅନ୍ତିମ ସତ୍କାର କରାଯାଇଛି। ଘଟଗାଁରୁ ମାନସ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।